ନନା ତ ଆସିଗଲେଣି, ଆଉ କାହିଁ ଡେରି କରିବା, ପୂଜା ଆରମ୍ଭ କରିବା।
ଅପା, ଆମେ କ'ଣ ଆଉ ଟିକେ ସମୟ ଅପେକ୍ଷା କରିପାରିବାନି?
ଅପେକ୍ଷା କରିବା କାହିଁକି? କାହାକୁ? ଦେଖ, ପୂଜାର ଲଗ୍ନ ଗଡ଼ିଗଲେ ପୂଜା କରି ଆଉ କିଛି ବି ଲାଭ ନାହିଁ।
ଭାଇ, ଆପଣ ଟିକେ ଭାଉଜଙ୍କୁ କଲ୍ କରୁନାହାନ୍ତି କାହିଁକି? ଟିକେ ପଚାରନ୍ତୁ ସେ କେତେ ଦୂର ହେଲେଣି।
ରୋହିତ, ମୁଁ ବହୁତ ଥର ଟ୍ରାଏ କଲିଣି, କିନ୍ତୁ ତା ଫୋନ୍ ସୁଇଚ୍ ଅଫ୍ ଆସୁଛି।
Phone switch off? ଆପଣ ପୁରା ନିଜେ କହୁଥିଲେ ସେ ଆପଣଙ୍କୁ କଲ୍ କରି କହିଲେ ଯେ ସେ ଠିକ୍ ଟାଇମ୍ରେ ଆସି ପହଞ୍ଚିଯିବେ ବୋଲି।
ଯେତେ ଅପେକ୍ଷା କରିବୁ କରୁଥା ଭାଇ, ତୁ ଅପେକ୍ଷା କରି କରି ରାତି ପାଇଯିବ ପଛେ, ପ୍ରାପ୍ତି ଏଇଠିକି ଆସିବାର ପ୍ରଶ୍ନ ବି ଉଠୁନି।
ଅନୁ ଏତେ କନଫିଡେଣ୍ଟଲି କହୁଛି ପ୍ରାପ୍ତି ଏଠିକି ଆସିପାରିବନି ବୋଲି, ଆଉ ସତରେ ବି ପ୍ରାପ୍ତି ଏଯାଏଁ ଆସିନି। ତାହେଲେ ସିଏ ଏଠିକି ଆସିପାରିବନି ବୋଲି ଅନୁ ପାଖରେ ସବୁ ଖବର ଅଛି, ହେଲେ ଆସିପାରିଲାନି କାହିଁକି? କ'ଣ ହେଲା ତାର? କୋଉଠି ରହିଗଲା ସେ? କ'ଣ ଅଧା ବାଟରୁ ନିଜ ଘରକୁ ଫେରିଗଲା କି? ମୁଁ ଗୋଟେ କଥା ବୁଝିପାରୁନି, ପ୍ରାପ୍ତି ଆସିପାରିବନି ବୋଲି ଅନୁ କେମିତି ଜାଣିଲା? ସେ କଥା ଭାବି ମୋର ଲାଭ କ'ଣ? ସିଏ ଆସିଲାନି ସେଇଟା ମୋ ପାଇଁ ବହୁତ ବଡ଼ କଥା। ଏବେ ଏ ପୂଜା ସୁରୁଖୁରୁରେ ହେଇପାରିବ, ଆଉ କିଛି ବି ଅସୁବିଧା ନାହିଁ।
ହ୍ୟାଲୋ, ହାଏ ଚନ୍ଦନ।
ଅନୁପ, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା।
କ'ଣ ହେଇଛି? କ'ଣ ପ୍ରୋବ୍ଲେମ୍ ହେଇଛି?
ଅନୁପ, ସବୁ କିଛି ପ୍ଲାନ୍ ହିସାବରେ ହେଉଥିଲା। ପ୍ରାପ୍ତି ଯେତେବେଳେ ତା ଘରୁ ବାହାରିଲା, ତା ମାଉସୀ ତାକୁ ପଞ୍ଚାମୃତରେ ବେହୋସ ମେଡ଼ିସିନ ମିଶେଇକି ପିଇବାକୁ ଦେଇଥିଲା। ପ୍ରାପ୍ତି ଯେତେବେଳେ ରାସ୍ତାରେ ଆସୁଥିଲା, ତା ମୁଣ୍ଡ ବୁଲେଇଲା ଆଉ ସେ ବେହୋସ ହେଇଗଲା। ଆଉ ପ୍ରାପ୍ତି ଯେମିତି ବେହୋସ ହେଇଗଲା, ମୁଁ ତାକୁ ସେଇଠୁ ଉଠେଇକି ଆଣିକି ମୋ ଘରକୁ ନେଇକି ଆସିଲି।
ତାହେଲେ ଏଥିରେ ପ୍ରୋବ୍ଲେମ୍ କ'ଣ ରହିଲା? ଏଇଟା ହିଁ ତ ଆମ ପ୍ଲାନ୍ରେ ଥିଲା। ମାନେ ଆମ ପ୍ଲାନ୍ ଅନୁସାରେ ପୂଜା ସରିବା ପର୍ଯ୍ୟନ୍ତ ପ୍ରାପ୍ତି ତମ ପାଖରେ ରହିବ, ଏଇଟା ହିଁ ତ ଡିସାଇଡ଼୍ ହେଇଥିଲା ନା? କ'ଣ ମୁଁ ଠିକ୍ କହୁଛି? ଚନ୍ଦନ, ମୁଁ ତମକୁ ପଚାରୁଛି, ତମେ କିଛି କହୁନ କ'ଣ ପାଇଁ?
ହଁ ଅନୁ, ପ୍ଲାନ୍ ତ ଠିକ୍ ଥିଲା, ମୁଁ ମନା କରୁନି, କିନ୍ତୁ ପ୍ରାପ୍ତିର କେତେବେଳେ ଚେତା ଆସିଛି ଆଉ ସେଠୁ ପଳେଇଛି, ସେ କଥା ମୁଁ ନିଜେ ବି ଜାଣିପାରୁନି।
ହ୍ୱାଟ୍? କ'ଣ କହୁଛ ତମେ? ସେ ଘରୁ କୁଆଡ଼େ ପଳେଇଛି? ମୁଁ ବୁଝିପାରୁନି ଚନ୍ଦନ, ତମେ ଏତେ କେୟାରଲେସ୍ କେମିତି ହେଇପାରୁଛ? ମୁଁ ଦେଖୁଛି ତମର ଟିକେ ବି ସିରିୟସନେସ୍ ନାହିଁ।
ଆରେ ବାବା, ମୁଁ ୱାସରୁମ୍ ଯାଇଥିଲି, ସେଇ ସମୟରେ ସେ ଉଠିକି ପଳେଇଛି, ମୁଁ କ'ଣ କରିବି?
କ'ଣ କରିବ ମାନେ? ଯାଅ ତମେ ତାକୁ ଖୋଜ। ଏ ପୂଜାରେ ସିଏ ଆସିକି ପହଞ୍ଚିବା ପୂର୍ବରୁ ତମେ ତାକୁ ଖୋଜିକି ବାହାର କର ଆଉ ତାକୁ ଅଟକାଅ।
ଅନୁ, ମୁଁ ଅଲରେଡ଼ି ମୋ ଲୋକମାନଙ୍କୁ ପଠେଇ ସାରିଲିଣି।
ଚନ୍ଦନ, ତମେ ଏତେ ଷ୍ଟୁପିଡ୍ ଆଉ ଏତେ ମୂର୍ଖ ବୋଲି ମୁଁ ଜାଣିନଥିଲି। ଆରେ ଗୋଟେ ଏତେ ବଡ଼ ଇମ୍ପୋର୍ଟାଣ୍ଟ କାମ ଆଉ ତମେ ନିଜେ ନ ଯାଇ ତମ ଲୋକମାନଙ୍କୁ ପଠେଇଛ।
ଅନୁ, ନିଜ ଲିମିଟ୍ ଭିତରେ ରୁହ। ତମେ ମୋତେ କ'ଣ ଭାବିଛ? ତମ ମନକୁ ଯାହା ଆସିବ ତମେ କହିଯିବ।
କେଜାଣି ପ୍ରାପ୍ତି ଦିଦି ଏ ଯାଏଁ କାହିଁକି ଆସିଲେନି? ସେ ଯଦି ପ୍ରିୟଂଶୁ ବାବୁଙ୍କୁ କଥା ଦେଇଥିଲେ ଯେ ତାଙ୍କ ସାଙ୍ଗରେ ଆସି ପୂଜାରେ ବସିବେ, ତାହେଲେ ସେ ଯାହା ବି ହଉ ଆଜି ଆସିଯିବା କଥା। ସ୍ୱାମୀ ହେଉଛନ୍ତି ଭଗବାନ, ତାଙ୍କ ମନରେ ଆଘାତ ଦେବାଟା ଜମାରୁ ବି ଠିକ୍ କଥା ନୁହେଁ। ପ୍ରିୟଂଶୁ ବାବୁଙ୍କ ଶୁଖିଲା ମୁହଁ ଦେଖି ମୋତେ ବି ବହୁତ ଖରାପ ଲାଗୁଛି। ହେ ପ୍ରଭୁ, ତମେ ପ୍ରିୟଂଶୁ ବାବୁଙ୍କୁ ଆଜି ନିରାଶ କରନି। ଯେମିତି ବି ହେଲେ ତାଙ୍କ ପାଖକୁ ପ୍ରାପ୍ତି ଦିଦିଙ୍କୁ ଫେରେଇ ଆଣ ପ୍ରଭୁ।